ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ SI 2018, 19 ଏବଂ 21 ରିଲେଟେଡ଼୍ କ୍ୱେରିଜ୍ ଆପଣଙ୍କର ବହୁତ ଆସୁଛି। ତ ଏହାର ଏକ୍ଜାମ୍ କେବେ ହେବ ଏବଂ ଟେଣ୍ଡର ଫିକ୍ସ ହେଲା କି ନାହିଁ, ସେ ସମ୍ପର୍କିତ କ୍ୱେରିଜ୍ ମଧ୍ୟ ବହୁତ ଆସୁଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ତା'ର ପ୍ରୋଗ୍ରେସ୍ କେତେ ବାଟ ଗଲା। ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇର 2018 ଆଉ 19 ପାଇଁ ଆପଣଙ୍କର ଟେଣ୍ଡର ଫିକ୍ସ ପାଇଁ ନୋଟିସ୍ ଆସିଯାଇଥିଲା। ପ୍ରଥମ ନୋଟିସ୍ ଆସିଲା, ସେଥିରେ ଆପଣଙ୍କୁ ଦେଖିବାକୁ ମିଳିଥିବ। ଆଉ ଏକ ନୋଟିସ୍ ଆସିଲା, ମାନେ ଓଡ଼ିଶା ପୋଲିସକୁ କୌଣସି ବିଡ଼ର ପସନ୍ଦ ଆସିଲାନି। ତାପରେ ନେକ୍ସଟ ଗୋଟେ ବିଡ଼ ହେଲା, ସେଥିରେ ମଧ୍ୟ କୌଣସି ସଫଳତା ହାସିଲ ହେଲାନି। ଏବେ ତୃତୀୟ ଥର ବିଡ଼ ହୋଇଯାଇଛି, ଯେଉଁଥିରେ କି ଯେଉଁ ଯାହାଦ୍ୱାରା ବିଡ଼ ପଡ଼ୁଛି, ମାନେ MACT, ସେ ବର୍ତ୍ତମାନ ତାର ବିଡ଼କୁ ଓଡ଼ିଶା ପୋଲିସ ପାଖକୁ ଫରୱାର୍ଡ଼ କରିଦେଇଛି। ଫାଇନାନ୍ସିଆଲ ବିଡ଼ ଆପଣଙ୍କର ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟର ଯେଉଁଟା କଟକରେ ଅଛି, ସେଠି ହେବ। ତ ସେଥିପାଇଁ ସେ କ'ଣ କରିଛି? ଫରୱାର୍ଡ଼ କରିଦେଇଛି। ତ ଏହାପରେ ଜଣାପଡ଼ିବ କିଛି ଦିନ ପରେ ଆପଣଙ୍କର ଟେଣ୍ଡର ଫିକ୍ସ ହେଲା ନା ଫିକ୍ସ ହେଲା ନାହିଁ। ଯଦି ଫିକ୍ସ ଟେଣ୍ଡର ନହେଲା, ତାହେଲେ ଓଡ଼ିଶା ପୋଲିସ ହାତରେ ଦୁଇଟା we ଅଛି। ଗୋଟେ we ହେଲା ସେ ପ୍ରାଇଭେଟ୍ ସଂସ୍ଥା କିମ୍ବା OSSC ଇତ୍ୟାଦିକୁ ଆପଣଙ୍କୁ ଏକ୍ଜାମ୍ ଦେଇ ଏକ୍ଜାମ୍ କଣ୍ଡକ୍ଟ କରିବ। ନହେଲେ ଆଉ ଗୋଟେ ପସିବିଲିଟି ହେଲା, ସେ ଯେଉଁ ଟେଣ୍ଡର ରଖିଛି ତାକୁ ରିଭ୍ୟୁ କରି ବିଡ଼ରଙ୍କ ହିସାବରେ ଯିବାକୁ ପଡ଼ିବ। ତାକୁ ବିଡ଼ରଙ୍କ ହିସାବରେ ଗଲେ ସେ ଏକ୍ଜାମ୍ କଣ୍ଡକ୍ଟ କରିପାରିବ। ତ ଇଏ ରହିଲା ସମସ୍ତ ସୂଚନା। ଆଉ ନିଶ୍ଚିତ ରୂପେ ଆପଣଙ୍କୁ 1 ଆଉ 2 ମନ୍ଥ ଭିତରେ ଏକ୍ଜାମ୍ ରିଲେଟେଡ଼୍ ପୁରା ନୋଟିସ୍ ଆସିଯିବ। ତ 2018-19 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଜର ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ଆଉ ଯେଉଁମାନେ 2021 ପାଇଁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି, ତା ପାଇଁ ଫ୍ରେଶ୍ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। ତ ଏ ରହିଲା ଆପଣଙ୍କର ସମସ୍ତ ସୂଚନା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।